ସେଇଟା ବୋଧେ। ଇଲେକ୍ଟ୍ରିକାଲ।
Electrical science building.
ଯା।
ଏଇଟା ନା?
ଏଠୁ ପଳେଇବୁ ସେ ଘର କତିକି। ଆଁ, କାମ ସରିଲା କିନା ଫୋନ୍ କରିବୁ। ସେ ରୁମ୍ ଗୁଡ଼ା ଇଏ କରିବା ନା।
ଫୋନ୍ କରିବ ହେଲା କାମ ସରିଲା ପରେ। ହଁ, ବାଏ।
ତୋର ଫେର ମାଇନିଂ ସେପଟେ ରହିଲା। ସେପଟେ ରହିଲା। ସେପଟେ ଆଗେ କହିଦେଇଥିଲେ ନା, ତୁ ହୋଲି ପଡ଼ିଥାନ୍ତୁ।
ରିଟର୍ନ କରିବା। ମ୍ୟାପ୍ଟା ଦେଖୁଥା।
ତୁ ସେପଟେ ହୋଲିକି ଆସିଥାନ୍ତୁ, ଫେର ସେପଟକୁ ଯିବାକୁ ପଡ଼ିବ।
ଚାଲ ନା।
Mechanical.
Take the next left.
Left, left, left ବାପା, ସେପଟେ ଲେଫ୍ଟ।
ଏଇଠି?
ହଁ।
ମାଇନିଂଟା ଏପଟେ ନା?
In 400 meters, turn left.
ଚାଲ।
ଏଇଟା ହେଇଥିବ ନା, ଏଇପଟେ ସାଇଡ଼୍ ଲେଖା ହେଇନଥିବ କି?
ଗାଡ଼ି ବାହାର କରିବାକୁ ପଡ଼ିବ। ଗାଡ଼ି ବାହାର କରିବାକୁ ପଡ଼ିବ, ଗାଡ଼ି ବାହାର କରିବାକୁ ପଡ଼ିବ।
ଏଟା କ'ଣଟା? କୋଉଠି ଏଇଟା?
ମ୍ୟାପ୍ରେ କ'ଣ ଦେଖାଉଛି?
ଆହୁରି ସିଧା।
ଓହୋ, ଏଇଠି ପଚାର।
ସିଧା ସିଧା।
ଗାଡ଼ି ପଶିବ ତ?
ହୁଁ।
ୟାଙ୍କୁ ଟିକେ ପଚାରିଦେବ, ଭାଇ ଡାକିକି ପଚାରିଦେବ। ଏଇ ଆଗକୁ ଆଇଲାଣି, ପଚାରିଦେବ।
ଏଇଟା ବୋଧେ।
Turn left, then your destination will be on the right.
Right.
ଏଇଟା ବୋଧେ।
ଆଁ?
ଏଇଟା ବୋଧେ।
ରାଇଟ୍ ବା କହୁଛି।
କେନ୍ତା ପଶିବ ଗାଡ଼ି? କେନ୍ତା ପଶିବ?
ପଶିବା ଦରକାର ନାହିଁ ନା, ଏଠି ଥାଉ, ବାହାର କରିଦବ ହେଲା।
ହୁଁ।
ବାହାର କରିଦବ, ପଶିବା ଦରକାର ନାହିଁ କିଛି କୋଉଠି।
ରଖିଲେ ରଖିଲେ ଅସୁବିଧା।
ତାପରେ ଖାଲ ଢିପରେ ପକେଇଦେଲ। ନାଇଁ, ଏଠି ଖାଲ ଢିପ ଚଳିବ ହେଲା।
ହଁ, ଦେଖନ୍ତୁ ସାଙ୍ଗମାନେ, ଏବେ NIT ରାଉରକେଲାରେ ବି ଆମେ ଅଛୁ। ଦେଖନ୍ତୁ, ଏଠି ଗାଡ଼ି ପାର୍କିଂ କରୁଛୁ। ତ ଦେଖନ୍ତୁ, ଗାଡ଼ି ପାର୍କିଂ କରିକି ତା ଦିବ୍ୟ ତା ସାଙ୍ଗ ଗଲା ଗୋଟେ ଡିପାର୍ଟମେଣ୍ଟରେ ରେଜିଷ୍ଟ୍ରେସନ୍ କରିବା ପାଇଁ, ଆଉ ଏପଟରେ ଆଉ ଗୋଟେ ପଟକୁ ବାବୁନା ଗଲା। କେତେ ବଡ଼ ଏରିଆ, ମାନେ ଇଏ ସରିବନି, ଗୋଟେ ଦିନ ବୁଲିଲେ ବି ସରିବନି। ତେଣୁକରି ଆଜି ହଷ୍ଟେଲରେ ଛାଡ଼ିକି ଆମେ ଯିବୁ। ଆଉ ଦେଖନ୍ତୁ, ତା ବାପା ଏଠି ଗାଡ଼ି ରଖୁଛନ୍ତି। ସବୁ ସାମାନ ନେଇକି ପଳେଇ ଆସିଛୁ। ଏଇଠି ପାର୍କିଂ କରିକି ଟିକେ ଯିବା ସେ ଏରିଆକୁ, ତାର ରେଜିଷ୍ଟ୍ରେସନ୍ ହେଉଛି ସେଇଠି ଦେଖିକିନି ଆସିବା ଟିକେ। ତାପରେ ହଷ୍ଟେଲକୁ ଯିବୁ, ରୁମ୍ ଦେଖେଇବି। ଆଉ ଆଗକୁ ଆଗକୁ ଚାଲନ୍ତୁ ମୋ ସାଙ୍ଗରେ, NIT Rourkela ଦେଖିବେ। ଦେଖନ୍ତୁ, ଏଇଠି ମାଇନିଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଲେଖା ହେଇଛି। ସେପଟରେ ସେରାମିକ୍। ଏଇଠି ବାବୁନା ଯାଇଛି, ରେଜିଷ୍ଟ୍ରେସନ୍ ହେବ। ଆର୍ଥ ଉପରେ ଲେଖା ହେଇଛି, ଦେଖନ୍ତୁ। ଏଇ ଜାଗାକୁ ଯାଇଛି ରେଜିଷ୍ଟ୍ରେସନ୍ ପାଇଁ। ଆମେ ଏଇଠି ବୁଲୁଛୁ। ଆଉ ଭିତରକୁ ଫାଷ୍ଟ ଯେହେତୁ ଆସିଛୁ, ଭିତରକୁ ଆଲାଉଡ଼ ଅଛି କି ନାହିଁ ଭିଡ଼ିଓ କରିବା ପାଇଁ ମୁଁ ତ ଜାଣିନି, ତେଣୁକରି ମୁଁ କରୁନି ଏବେ। ପଛରେ ଦେଖିବା NIT ରାଉରକେଲାର ସିଚୁଏସନ୍, ପଛରେ ମୁଁ ଭିଡ଼ିଓ କରିକି ପଠେଇବି। ତ ଦେଖନ୍ତୁ, ଏଇଠି ଏମିତି କିଛି ନେଟ୍ର ନିଟ୍ NIT ରାଉରକେଲାର ଅଛି ରୋଡ଼। ଦେଖନ୍ତୁ, ଛୁଆମାନେ ସବୁ ଯେଝା ଯେଝା ପଢ଼ାରେ ସବୁ ବ୍ୟସ୍ତ। ଏବେ ନୂଆ ନୂଆ ଆଡ଼ମିସନ୍ ହେଇଛି ଯେଉଁମାନଙ୍କର, ରେଜିଷ୍ଟ୍ରେସନ୍ ସବୁ କାମ ଚାଲିଛି। ଆଉ ଆମେ ଜିନିଷ ନେଇକି ପଳେଇ ଆସିଛୁ ହଷ୍ଟେଲ, ତାଲା ଖୋଲିକିନି ଥୋଇକି ଯିବୁ। ଆଜି ଡେରି ହେବ ପହଞ୍ଚିଲା ବେଳକୁ ଘରକୁ। ଆଉ ଦେଖନ୍ତୁ, ବହୁତ ବଡ଼ ଏରିଆ, ତେଣୁକରି ବହୁତ ବଡ଼ ଏରିଆ, ମାନେ ଏଇଟା ତ ଗୋଟେ ଦିନ ତ ସମ୍ଭବ ନୁହଁ ବୁଲିବା। ମାନେ ଏମିତିକି ମାନେ ଛୁଆମାନଙ୍କର ସବୁ ବ୍ୟବସ୍ଥା ଏଇଠି। ଏଇଠୁ ସବୁ ମାନେ କିଣା ସାଇକେଲ, ଯେତିକି ହଷ୍ଟେଲ ସାମାନ ସବୁ ରହିବା ପାଇଁ ସବୁ ଯାକ ଏଇଠି ହିଁ ମିଳିଯିବ। ତେଣୁକରି ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟିଏ। ଛୁଆ ମାନେ ଛାଡ଼ିଛୁ ତ ଏଇଟା ପାଖରେ ଯେହେତୁ ଆମକୁ ଚିନ୍ତା ନାହିଁ। ଦୁଃଖ ଲାଗିଲେ ବି କ'ଣ କରିବା ଆଜ୍ଞା, ଦୁଃଖ ଲାଗିଲେ ବି ଆମକୁ ଛାଡ଼ିବାକୁ ପଡ଼ିବ ଛୁଆଙ୍କୁ ପଢ଼ିବା ପାଇଁ। ଏଇଠି ତାର ହେଇଗଲା ଯେହେତୁ ମାର୍କ ବି ଭଲ ଆସିଥିଲା, ହେଇଗଲା ତ ଏଇଠି ପାଖରେ ରହୁଛି, ଦୂରକୁ ତ ଯାଉନି ଯେ। ଆଉ ଏଇଠି ମାନେ ଏମିତି ବ୍ୟବସ୍ଥା ଅଛି, କେବେ କେବେ ଗୋଟେ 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 ବ୍ଲଗ୍ ମୁଁ ଛାଡ଼ିବି, ଛୋଟ ଛୋଟ ଭିଡ଼ିଓ। କିନ୍ତୁ ଫାଷ୍ଟ ଯେହେତୁ ଆମେ ଆଜି ଆସିଛୁ, କ'ଣ କେମିତି ଏହାର ବ୍ୟବସ୍ଥା, କାହିଁକି ଭିଡ଼ିଓ କରିବାକୁ ଭିତରେ ଆଲାଉଡ଼ ଅଛି କି ନାହିଁ ବାବୁନା ପଢ଼ିଲା ପରେ, କାହିଁକି ତାଙ୍କର ରୁଲ୍ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଯେହେତୁ ଆମେ ବ୍ଲଗ୍ କରୁଛୁ, ଯାହା ମାନେ ନାହିଁ କି ଆମେ ଯାହା ମନ ହେବ ଛାଡ଼ିଦେବୁ, ସେମିତି କିଛି ମାନେ ନାହିଁ। ଆଉ ଦେଖନ୍ତୁ, କାହିଁକିନା ତାଙ୍କର ରୁଲ୍ ରେଗୁଲେସନ୍ ଉପରେ ଆମକୁ ବି ଚାଲିବାର ଅଛି, ଆମ ଛୁଆମାନଙ୍କୁ ଦେଇଛୁ ଯେହେତୁ। ଆଉ ପ୍ରଥମ ବ୍ଲଗ୍ରେ ମୁଁ ଅଳ୍ପ ଛାଡ଼ୁଛି, ଆପଣ ଦେଖିନେବେ NIT Rourkela କେମିତି ଅଛି। ଆଉ ତ ରାସ୍ତା ତ ମାନେ ଆଉ ସ୍ମାର୍ଟ ସିଟି ମାନେ ଆଉ ଏମିତି କାମ ଚାଲିଛି, ଆଉ କେତେ ଦିନ ପରେ ରାଉରକେଲା ଚିହ୍ନି ବି ହେବନି। କାରଣ ପଶ୍ଚିମ ଓଡ଼ିଶାର ସବୁ ଷ୍ଟାଚୁ ଭଲ ମନ୍ଦ, ମାନେ ପଶ୍ଚିମ ଓଡ଼ିଶାର ବାଜା, ପଶ୍ଚିମ ଓଡ଼ିଶାର ଡ୍ରେସ୍, କଷ୍ଟ୍ୟୁମ୍, ସବୁ ଷ୍ଟାଚୁ ଗୁଡ଼ାକ ରାସ୍ତା ଭରି ସବୁ ରଖିଛନ୍ତି ଗୋଟେ ଗୋଟେ ଜାଗାରେ। ବହୁତ ସୁନ୍ଦର ହେବାକୁ ଯାଉଛି ରାଉରକେଲା ସହର। ତେଣୁକରି ଦେଖନ୍ତୁ। ଆଉ ଏବେ ବାବୁନା ଭିତରକୁ ଯାଇଛି, ପ୍ୟାରେଣ୍ଟସ୍ ମାନଙ୍କୁ ଆଲାଉଡ଼ ନାହିଁ ଭିତରକୁ, ରେଜିଷ୍ଟ୍ରେସନ କାମ ହେବ ବୋଲି ଯାଇଛି। ସେ ତା ସାଙ୍ଗ ଯେ ଦିବ୍ୟ, ସେ ଗୋଟେ ଜାଗାରେ ମାନେ ଗୋଟେ ସ୍କୁଲରେ, ଚିନ୍ମୟ ସ୍କୁଲରେ ପଢ଼ୁଥିଲେ ସାଙ୍ଗ ହେଇକି। ଯାହା ହଉ ଗୋଟେ ରୁମ୍ରେ ବି ତାଙ୍କୁ ଠାକୁରଙ୍କ ଦୟାରୁ ଯାହା ମିଳିଯାଇଛି, ସାଙ୍ଗ ହେଇକି ରହିବେ। ଛୋଟବେଳୁ ତ ସେମାନେ ଗୋଟେ ଯେହେତୁ ଗୋଟେ ଇଏରେ ରହୁଥିଲେ, ସାଙ୍ଗ ହେଇକିନି ପଢ଼ୁଥିଲେ, ତ ଏବେ କିଛି ଅସୁବିଧା ହେବନି ତାଙ୍କୁ ବି ପଢ଼ି ଇଏ କରିବା ପାଇଁ। ତେଣୁକରି ଦେଖନ୍ତୁ, ଏମିତି କିଛି ବ୍ୟବସ୍ଥା ରହିଛି। ଆଉ ଏଇଠି ବୁଲେଇ ଦେଉଛି କ'ଣ କ୍ୟାମେରା, ଦେଖନ୍ତୁ ଏଇଠି ଅଛି, ଚାଲନ୍ତୁ ଦେଖିବା। ଏଇଠି ସେଠି ମାଇନିଂର ଗଲା। ତା ବାପା ସେପଟରେ ଫୋନ୍ ଆସିଲା ବୋଲି ଫୋନ୍ କରୁଛନ୍ତି। ମୁଁ ଏଇଠି ଧୀରେ ଧୀରେ ଚାଲିକି ଭିଡ଼ିଓ କରୁଛି, ଆପଣଙ୍କୁ ଅଳ୍ପ କିଛି ଏବେ ଦେଖେଇ ଦେଉଛି ଯେତିକି ପାରୁଛି। ଆଉ ଏଇଟା ହେଉଛି ସେରାମିକ୍, ଦେଖନ୍ତୁ, ଏଇଟା ହେଉଛି ସେରାମିକ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ସେପଟରେ ମାଇନିଂ ଗଲା। ଯେଉଁଠି ଯେଉଁଟା ଯାହା ଯେଉଁ ପିଲାମାନଙ୍କର ରେଜିଷ୍ଟ୍ରେସନ୍ ହେବା କଥା, ସେମାନେ ଏଇଠି ସବୁ ଯାଇକି ରେଜିଷ୍ଟ୍ରେସନ୍ କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଜାଗାଟିଏ। ଆଉ ଭିତରେ ତ ପଶିଯିବ ପୁରା ଜନ୍ନତ, ଆଉ ପୁରା ଜନ୍ନତ, ଖାଲି ଗଛ ହିଁ ଗଛ। ଆଉ ଏତେ ବଢ଼ିଆ ପଲ୍ୟୁସନ୍ ନାହିଁ, କିଛି ନାହିଁ। ଡଷ୍ଟ ମାନେ ଆସିଲେ ବି ମାନେ ପିଲାମାନଙ୍କୁ ଏଫେକ୍ଟ କରିବନି। ଦେଖନ୍ତୁ, ଖାଲି ଗଛ, ବହୁତ ସୁନ୍ଦର, ପୁରା ଡେକୋରେସନ୍ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗୁଛି। ନିଟ୍ ଆଣ୍ଡ କ୍ଲିନ୍, ଛୁଆମାନଙ୍କ କେୟାର ନେବା ପାଇଁ, ତାଙ୍କର ଖାଇବା ପିଇବା ସବୁ ଆମେ ଯାହା ଶୁଣିଛୁ ବହୁତ ଭଲ ଆୟୋଜନ ସବୁ ତାଙ୍କର ସବୁ ରହିବା ପାଇଁ ବ୍ୟବସ୍ଥା, neat and clean bathroom, neat and clean ସବୁ ପୁରା ଟୋଟାଲ। ଆଉ ବହୁତ ସୁନ୍ଦର ପୁରା ଗଛ, ଭେରାଇଟି ରକମ ଗଛ, ଯୁଆଡ଼େ ଦେଖିବ ଖାଲି ଗଛ। ଦେଖନ୍ତୁ, ମାନେ ଖରା ଦିନରେ ଏସି ବି ଦରକାର ନାହିଁ, ଏମିତି ଗଛ ହେଇଛି। ଏଇଠି ଗୋଟେ ଫୁଲ ଗଛଟେ, କେତେ ସୁନ୍ଦର ଫୁଲଟେ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତା ବାପାର ମୋର ଏଇଠି ବାହାରେ ବୁଲୁଛୁ, ସେ ଆସିଲେ ପୁଣି ହଷ୍ଟେଲକୁ ଯିବୁ। ଦେଖନ୍ତୁ, ବିନା ପିଆଜ ରସୁଣରେ ଆଜି ଶୁକ୍ରବାର ଯେହେତୁ ବିନା ପିଆଜ ରସୁଣରେ ପୋହା, ଉପମା ଆଉ ମଟର ତରକାରୀ ଦେଇଛନ୍ତି। ଏ କ୍ୟାଣ୍ଟିନରେ ବିନା ପିଆଜ ରସୁଣ, ଭେଜ୍ ନନଭେଜ୍ ସବୁ ଅଲଗା। ନାସ୍ତା ସକାଳୁ କରିନଥିଲୁ, ସେଇଥିପାଇଁ ଏବେ କରିବା ପାଇଁ ଆସିଛୁ କ୍ୟାଣ୍ଟିନ୍ NIT ଭିତରେ। ଦେଖନ୍ତୁ, ଚୁଡ଼ା ଉପମା ଆଉ ଦୋସା ମଗେଇଛନ୍ତି, ଦୋସା ଆଉ କଫି ପିଇକି ଯିବୁ। ଆଉ ଷ୍ଟାର୍ଟ ହେଲା। ହଁ ସାଙ୍ଗମାନେ, ଏବେ ଦେଖନ୍ତୁ, ଏଇଟା ହେଉଛି ବାବୁନାର ହଷ୍ଟେଲ। ମାନେ ଏଇ ହଷ୍ଟେଲ ଦୁଆରେ ଆମେ ଛିଡ଼ା ହେଇଛୁ। ଏଇଟା ହେଉଛି ହଷ୍ଟେଲ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ହଷ୍ଟେଲଟା। ତ ଏଇଟା କିଛି ଏମିତି ନଜାରା ଅଛି ହଷ୍ଟେଲର। ଏଇ ହଷ୍ଟେଲରେ ରହିବ ବାବୁନା। ଦେଖନ୍ତୁ, ମୁଁ ଟିକେ ଆଗକୁ ପଳେଇ ଯାଉଛି। ଖରା ବହୁତ ହେଉଛି, ତାକୁ ଛାଡ଼ିବା ପାଇଁ ଆସିଛୁ। ଏବେ ସେଇଠି ରେଜିଷ୍ଟ୍ରେସନ ସରିଗଲା। ଆଉ ଏଇଟା ହେଉଛି ହଷ୍ଟେଲ, ଏଇଟା ହେଉଛି ବାବୁନାର ହଷ୍ଟେଲ। ଏଇ ହଷ୍ଟେଲରେ ସେ ରହିବ। ଦେଖନ୍ତୁ, ଏଇ ହଷ୍ଟେଲରେ ରହିବ। ତ ହଷ୍ଟେଲ ଭିତରକୁ ତ ଯାଇନୁ, ଏବେ ବାହାରେ ଆମେ ଛିଡ଼ା ହେଇଛୁ। ଦେଖନ୍ତୁ, ଆଉ ଏଇଟା ଅଛି ତାଙ୍କର ଦୁଇ ଭାଇଙ୍କର। ଦେଖନ୍ତୁ, ସେ ପୁଅର ସାଙ୍ଗ ଜଣେ ଅଛି ଦିବ୍ୟ, ଆଉ ତାର ବାବୁନାର ସବୁ ଲଗେଜ ଗୁଡ଼ାକ ସବୁ ଅଛି। ଦେଖନ୍ତୁ, ଆଉ ଇଏ ହେଉଛନ୍ତି ସେ ଯେଉଁ ସାଙ୍ଗଟି ଦିବ୍ୟ ବୋଲି କହୁଛି। ଦୁଇ ଜଣ ଯାକ ଚିନ୍ମୟ ସ୍କୁଲରେ ପୁରା ସାଙ୍ଗ ହେଇକି ଛୋଟବେଳରୁ ପଢ଼ୁଥିଲେ, ସେଇଥିପାଇଁ ମୋର ଚିନ୍ତା ନାହିଁ। ଆଉ ଇଏ ତାଙ୍କ ମମି, ସେ ଆସିଛନ୍ତି, ମା, ତାଙ୍କ ମା, ମୁଁ ସାଙ୍ଗ ହେଇକି ଆସିଛୁ। ଆଉ ତାଙ୍କୁ ଛାଡ଼ିକି ଯିବୁ। ତାଙ୍କ ବାପା ଯାଇଛନ୍ତି, ଚାବି ଭୁଲ ରହିଯାଇଛି ବୋଲି ଯାଇଛନ୍ତି ଚାବି ଆଣିବା ପାଇଁ। ଆଉ ଟିକେ କ'ଣ କହିବ କହିଦିଅ ପୁଅଙ୍କ ବିଷୟରେ ସବୁ।
ହଁ, ପୁଅକୁ ତ ଏଇଠି ଛାଡ଼ିଲୁ ବହୁତ
ଭଲରେ। ଦେଖନ୍ତୁ, ଦିବ୍ୟ ଭଲ, ଦିବ୍ୟର ଭଲ ନାଁ କ'ଣ କି?
ଦିବ୍ୟରଞ୍ଜନ ଦେହୁରୀ।
ଦିବ୍ୟରଞ୍ଜନ ଦେହୁରୀ, ଦେହୁରୀ ଟାଇଟେଲ ତାଙ୍କର। ଆଉ ସେ ବି ଆମ ଏଇ ରାଉରକେଲାର, ସାଙ୍ଗ ହେଇକିନି ଏକା ସାଙ୍ଗରେ ପଢ଼ିଛନ୍ତି, ଏକା ସାଙ୍ଗରେ ଡ୍ରଇଂ କରନ୍ତି, ସବୁ କମ୍ପିଟିସନ୍ ଯାଆନ୍ତି। ଏବେ ସାଙ୍ଗ ହେଇକି ଠାକୁରଙ୍କ ଦୟାରୁ ଯାହା ହଉ ଏଇଠି ପଢ଼ୁଛନ୍ତି। ଆଉ ହାଇ କରିଦିଅ ସାଙ୍ଗମାନଙ୍କୁ ସବୁ, ହାଇ କରିଦିଅ। ଆଉ ଇଏ ଏବେ ନୂଆ, କାହିଁକି ମୋ ଚ୍ୟାନେଲ୍ ବି ସେ ଜାଣିନାହାନ୍ତି କି ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଛି ବୋଲି। ଏବେ ଜଷ୍ଟ ଏଇ କଥାବାର୍ତ୍ତା ହେଲା ବେଳୁ ଜାଣିଲେ। ତ ଦେଖନ୍ତୁ, ଆଉ ତାଙ୍କର ଗୋଟେ ଝିଅ ବି ଅଛନ୍ତି। ଆଉ ମିଷ୍ଟର କ'ଣ କରନ୍ତି କି? ହଁ, ଆଉ ଦେଖନ୍ତୁ, ଏଇ ଭିଡ଼ିଓଟି ବି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଯିବ। ଆଉ ଭିଡ଼ିଓଟି କେମିତି ଲାଗିବ ଆପଣମାନେ ଜଣାଇବେ। ଆଉ ଦେଖନ୍ତୁ, ଖାଲି ଏଇଠି ଗ୍ରୀନ୍ ଗ୍ରୀନ୍ କ'ଣ ପାଇଁ? ଏଇଠି ଖାଲି ଗଛ ଯେତିକି, ମାନେ ପଲ୍ୟୁସନର, ମାନେ ଟୋଟାଲ ପଲ୍ୟୁସନ୍ ନାହିଁ କହିଲେ ଚଲେ। ଡଷ୍ଟ ଯେତିକି ହେବ ମାନେ ଜଣା ବି ପଡ଼ିବନି, ଖାଲି ଗଛ ଗ୍ରୀନ୍ ଗ୍ରୀନ୍।
ବହୁତ ବଢ଼ିଆ ଏରିଆଟେ, ବହୁତ ସୁନ୍ଦର ଲାଗୁଛି। ଆଉ ଛୁଆମାନଙ୍କର ମାନେ ଦେହ ଭଲ ରହିବା ପାଇଁ ବି ବହୁତ ଇଏ, କାହିଁକି ଏଇଠୁ ବାହାରି ଗଲେ ଯେଉଁ ଡଷ୍ଟ, ଆଉ ତ ରାଉରକେଲା ତ ଏବେ ଚିହ୍ନି ହେବନି, କାରଣ ରାଉରକେଲାରେ ମାନେ ଆଉ କେତେ ଦିନ ପରେ ଯେତିକି ଖୋଳାଖୋଳି କରିକି ଯାହା ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ପୁରା ବଢ଼ିଆ ସିଟି ଆଉ ପୁରା ହକି ଷ୍ଟାଡ଼ିୟମ୍ ପୁରା ବଢ଼ିଆ ହେଇଗଲାଣି। ଆଉ ହକି ଷ୍ଟାଡ଼ିୟମ୍ର ଭିଡ଼ିଓଟେ ବି ଆପଣମାନଙ୍କ ପାଖକୁ ଯାଇଛି। ଭିତରକୁ ଗଲେ ମୁଁ କାହିଁ ବାହାରର ଦେଇ ଦେଇଛି ଭିଡ଼ିଓଟା, କିନ୍ତୁ ଭିତରକୁ ତ ଯାଇନୁ। ହକି ଷ୍ଟାଡ଼ିୟମ୍ ଭିତରକୁ ଗଲେ ପୁଣି ହକି ଷ୍ଟାଡ଼ିୟମ୍ର ଭିଡ଼ିଓଟି ଦେଖିବେ ଆପଣମାନେ। ଆଉ ଏଇଠି କିଛି ଏମିତି ନଜାରା ଅଛି ଭିତରର, ଦେଖନ୍ତୁ। ଆଉ ସେ ବାପା, ତା ବାପା, ବାବୁନାର ବାପା ଆଉ ଏମାନେ ସବୁ ଯାଇଛନ୍ତି ଭିତରକୁ। ସେମାନେ ଆସିଲା ପରେ ଏଇ ଲଗେଜ ନେଇକି ଆମେ ଯିବୁ। ତାଙ୍କ ଲଗେଜ ଦୁଇ ଜଣଙ୍କର ଏଇଠି ରହିଛି। ତାପରେ ଭିତରକୁ ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, ମୁଁ ଆଗକୁ ଆଗକୁ ଯାଉଛି, ଦେଖିବେ କେମିତି କ'ଣ ପ୍ରସ୍ତୁତ କରୁଛୁ ତାଙ୍କର। ଭାବୁଛୁ ସଜେଇ ଦେଇକି ଯିବୁ। ଦେଖାଯାଉ, ଭିତରକୁ ପ୍ୟାରେଣ୍ଟସ୍ମାନଙ୍କୁ ଆଲାଉ ନାହିଁ ବୋଲି କହୁଛନ୍ତି, କ'ଣ ହେଉଛି ଦେଖିବା। ତାପରେ ମୋ ସାଙ୍ଗରେ ବଢ଼ି ଆଗକୁ ଭିଡ଼ିଓ ଉପରେ ପୁରା ବନି ରୁହନ୍ତୁ। ଆଉ ଚାଲନ୍ତୁ, ଲେଡ଼ିସ୍ ଆଲାଉ ନାହିଁ। ଆଉ ଏଇଠି ଟିକେ ବୁଲେଇଦେବା। ଆଉ
रूल सबके लिए बना दिया।
ଦେଖନ୍ତୁ ଏବେ କ'ଣ ପ୍ରୋବ୍ଲେମ୍ ହେଇଛି। 2-3 ଦିନ ହେବ ସେମାନେ ଭିତରକୁ ଛାଡ଼ୁଥିଲେ, ଆଲାଉଡ଼ କରୁଥିଲେ ପ୍ୟାରେଣ୍ଟସ୍ ମାନଙ୍କୁ। ପ୍ୟାରେଣ୍ଟସ୍ ମତଲବ କି ମାନେ ଖାଲି ବାପା ଯିବେ। ଏବେ 2-3 ଦିନ ହେବ। କେତେ ଦିନ ହେଲାଣି ଭାଇ ଛାଡ଼ୁନାହାନ୍ତି? ଆଜିଠାରୁ ନାଇଁ, ଆଜିଠାରୁ ଛାଡ଼ୁନାହାନ୍ତି। ଦେଖନ୍ତୁ, ଆମେ ଏଇ ବାହାରେ ଛିଡ଼ା ହେଇଛୁ, କାରଣ ଏମିତି କିଛି ନଜାରା ଅଛି ଦେଖନ୍ତୁ। ଆଉ ଖାଲି ବାପାମାନଙ୍କୁ ଛାଡ଼ୁଛନ୍ତି, ଆମ ମା ମାନଙ୍କୁ ଛାଡ଼ୁନାହାନ୍ତି। ମା ମାନେ ଯେଉଁ ଲେଡ଼ିସ୍ ହଷ୍ଟେଲ ଗଲେ ମା ମାନେ ଯିବେ, ଆଉ ତାଙ୍କର ରୁଲ୍ ଅଛି। ଆଉ ଏଇଠି ଜେଣ୍ଟସ୍ ହଷ୍ଟେଲ ମାନେ ପୁଅମାନଙ୍କୁ ପାଖକୁ ବାପାମାନେ ଯିବେ। ତ ଏଇ ଜାଗାରେ ଆମେ ରହିଛୁ, ମେନ୍ ଗେଟ୍ ଏଇଟା। ଏଇଟା ଦେଖନ୍ତୁ ମେନ୍ ଗେଟ୍ ଏଇଟା। ଏଇଟା ଦେଖନ୍ତୁ ମେନ୍ ଗେଟ୍। ଏଇ ମେନ୍ ଗେଟ୍ ପାଖରେ ଆମେ ଛିଡ଼ା ହେଇଛୁ, ଆମକୁ ଛାଡ଼ୁନାହାନ୍ତି ଭିତରକୁ। କାହିଁକି ଏବେ ଦୁଇ କ'ଣ ମଝିରେ ଆଗରୁ ଛାଡ଼ୁଥିଲେ, ମଝିରେ ଏବେ 2-3 ଦିନ ହେବ ମାନେ ତାଙ୍କର ରୁଲ୍ ହେଇଯାଇଛି କ'ଣ, ସେମାନେ କେଉଁ ଲେଡ଼ିସ୍ ମାନଙ୍କୁ ସବୁ କ'ଣ ଧରିକି ମିଛରେ କହିକି ଭିତରକୁ ପଶି ଯାଇଥିଲେ ଝିଅମାନଙ୍କୁ। ସେଇଥିପାଇଁ ୱାର୍ଡ଼େନ୍ ଆସିକି ଚିଲେଇଲେ, ପାଟି କଲେ, ସେଇଥିପାଇଁ ରୁଲ୍ ଏବେ ଚେଞ୍ଜ କରିଦେଇଛନ୍ତି। ଏ ଭାଇଙ୍କୁ ଆମେ ଟିକେ କହିଲୁ ଯେ, ବହୁତ ରିକ୍ୱେଷ୍ଟ କଲୁ ଏ ଭାଇଙ୍କୁ କି ଛାଡ଼ନ୍ତୁ ଟିକେ, ଆମେ ଜେଣ୍ଟସ୍ ଲେଡ଼ିସ୍ ମାନଙ୍କୁ ଟିକେ ଆମେ ଯାଇକି ଦେଖିକି ଆସିବୁ। ଆମ ପୁଅମାନଙ୍କୁ ଛାଡ଼ୁଛୁ ତ ଯାହାହେଲେ ବି ହଷ୍ଟେଲ ଟିକେ ଦେଖିବାକୁ ଇଚ୍ଛା ହେଉଛି, କିନ୍ତୁ ଏମାନେ କହୁଛନ୍ତି ନାଇଁ ଯେ ଆପଣମାନେ ଯିବେ ହେଲେ ଜଣେ ଗଲା ମାନେ ଆଉ ସମସ୍ତେ ପଶିବେ। ସେଥିପାଇଁ ଭାଇ ମନା କଲେ। ଆମେ ଏଇଠି ବାହାରେ ଛିଡ଼ା ହେଇଛୁ, ଆମ ପୁଅମାନେ ଭିତରେ। ଏ ଭିଡ଼ିଓ ଯିବ ଆପଣମାନଙ୍କ ପାଖକୁ, ଦେଖିବେ। ଦେଖନ୍ତୁ ଏଇଠୁ ଏମିତି କିଛି ନଜାରା ଅଛି, ଆମେ ବାହାରୁ ଦେଖେଇ ଦେଉଛୁ, ଭିତରର ରୁମ୍ ତ ଦେଖେଇ ପାରିବୁନୁ, ସେଇଥିପାଇଁ ଟିକେ ବାହାରୁ ଦେଖେଇ ଦେଇଛୁ। ଆଉ ଭାଇ କ'ଣ ପାଇଁ ଛାଡ଼ିଲେନି, କ'ଣ ପାଇଁ କୁହନ୍ତୁ ଟିକେ? ଆମକୁ ଛାଡ଼ୁନାହାନ୍ତି ଲେଡ଼ିସ୍ ମାନଙ୍କୁ କାହିଁକି?
ନା, ସେଇଟା ବଏଜ୍ ହଷ୍ଟେଲ ଭଳି ରୁଲ୍ କରାହେଇଛି ଆଉ।
ଓହୋ, ଆଚ୍ଛା।
ଆଉ ୱାର୍ଡେନ୍ ସାର୍ କାଲି ତ ଆସିକିରି ମନା, କାଲି ଆସିକି ସିକ୍ୟୁରିଟି ମାନଙ୍କୁ ମନା କହିଛନ୍ତି।
ଆଚ୍ଛା, ଆଗରୁ ଛାଡ଼ୁଥିଲେ?
ନାଇଁ, ମାନେ ଯୋଉ ଆଡମିସନ୍ ଥିଲା 10 ତାରିଖ ପର୍ଯ୍ୟନ୍ତ 4 ତାରିଖରୁ 10 ତାରିଖ।
ଛାଡ଼ୁଥିଲେ, ତାପରେ ମନା କରିଦେଲେ।
ତାପରେ ମନା କରାହେଇଛି।
ଓହୋ, ଆଉ ଲେଡ଼ିସ୍ ହଷ୍ଟେଲକୁ ମା ମାନେ ଯାଇପାରିବେ, ଆଚ୍ଛା, ସେଠି ପୁରୁଷମାନେ ନାହିଁ।
କିନ୍ତୁ ଜେଣ୍ଟସ୍ ପୁରୁଷ ଏଲାଉ ନାହିଁ।
ଆଉ ଇଏ ଭାଇନା କହୁଛନ୍ତି, ଏ ଭାଇନାଙ୍କୁ ଆମେ ବହୁତ କହିଲୁ କି ରିକ୍ୱେଷ୍ଟ କଲୁ ଭିତରକୁ ଛାଡ଼ନ୍ତୁ। ଦେଖନ୍ତୁ, ଆମମାନେ ପୁରା ମେନ୍ ଗେଟ୍ ପାଖରେ ଛିଡ଼ା ହେଇଛୁ, ଦେଖନ୍ତୁ। ଆଉ ଏ ଭାଇନାଙ୍କୁ ଆମେ କହିଲୁ, ଆଉ ସେ କହିଲେ କି ନାଇଁ ଏଇଠୁ ଟିକେ ବରଂ ଭିଡ଼ିଓ କରନ୍ତୁ, କିନ୍ତୁ ଆମକୁ ମନା ନାହିଁ, କିନ୍ତୁ ଭିତରକୁ ଛାଡ଼ୁନାହାନ୍ତି। ଆମକୁ ବହୁତ ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ ଆମେ ଯାଇପାରୁନୁ। ବହୁତ ଇଚ୍ଛା ଅଛି ଭିତରକୁ ଟିକେ ଯାଇକି ପୁଅର ରୁମ୍ ଦେଖିବା ପାଇଁ, କିନ୍ତୁ ତାଙ୍କର not allowed. ଏମିତି କିଛି ନଜାରା ଅଛି ଦେଖନ୍ତୁ। NIT ରାଉରକେଲାର ଜେଣ୍ଟସ୍ ହଷ୍ଟେଲ। ଆଉ ଲେଡ଼ିସ୍ ହଷ୍ଟେଲରେ ମା ମାନେ ପଶିବେ, ଜେଣ୍ଟସ୍ ମାନଙ୍କୁ ବାପାମାନଙ୍କୁ ଆଲାଉଡ଼ ନାହିଁ। ଏମିତି କିଛି ସିଚୁଏସନ୍ ଅଛି ଏବେ। ତାହେଲେ ରୁଲ୍ ଭାଙ୍ଗିବା ବି ଠିକ୍ ନାହିଁ, କାରଣ ଆମର ରୁଲ୍ ଅନୁସାରେ ଚାଲିବାଟା ଠିକ୍, କାରଣ ଆମ ଛୁଆମାନେ ସେଫ୍ଟିରେ ରହିବେ ଆଉ ଆମେ ବି ସେଇଥିପାଇଁ ସମ୍ମତି ଅଛି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ ଆଉ କମେଣ୍ଟ ଦେବେ କେମିତି NIT ରାଉରକେଲାର ନଜାରାଟା ରହିଲା। ରହିଲି। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଠି ଭିତରକୁ ତ ଆମକୁ ଛାଡ଼ୁନାହାନ୍ତି, ଆମେ ବସିକି ବି କରିବୁ କ'ଣ? ଆସିଥିଲୁ ଛୁଆଙ୍କୁ ଟିକେ ଭିତରେ ଯାଇକି ତାଙ୍କର ଲଗେଜ ଗୁଡ଼ା ସବୁ ରେଡ଼ି କରିଦେବୁ ବୋଲି। ଦିବ୍ୟର ମା ମୁଁ କିନା ଆସିଥିଲୁ, କିନ୍ତୁ ଆମକୁ ତ ଛାଡ଼ୁନାହାନ୍ତି ଭିତରକୁ, ଖାଲି ଜେଣ୍ଟସ୍ ମାନଙ୍କୁ ଛାଡ଼ିଲେ, ଯେହେତୁ ତାଙ୍କ ବାପା 2 ଜଣ ଯାଇଛନ୍ତି, ଦିବ୍ୟ ବାପା ଆଉ ବାପା ଯାଇଛନ୍ତି, ବାବୁନା ବାପା। ତ ଦେଖନ୍ତୁ ଏଇଠି ଗୋଟେ ମହୁ, ମାନେ ଏତେ ଏମିତି ମହୁ ଫେଣା ନା ପୁରା ଏଇ ଜାଗାରେ ବହୁତ।
ଆଉ ଏଠି ଗଛ ଯେହେତୁ ବହୁତ, କହୁଛନ୍ତି ଏଠି ସାପ ଫାପ ବି ବାହାରୁଛି ବୋଲି। ଦେଖନ୍ତୁ କେତେ ବଡ଼ ମହୁ ଫେଣାଟେ, ଦେଖାଯାଉଛି କି ନାହିଁ ଆପଣମାନଙ୍କୁ? ଦେଖନ୍ତୁ, ବିରାଟ ବଡ଼ ମହୁ ଫେଣା। ଦେଖନ୍ତୁ ଏଇ ଜାଗାରେ ଉପରେ ପୁରା ବହୁତ ମହୁ ଫେଣା ବି ଅଛି। ତାପରେ ଏତେ ଜାଗା ତ ବହୁତ ସୁନ୍ଦର ଲାଗୁଛି, କାରଣ ଗଛ ସବୁ ଏତେ ବଢ଼ିଆ ବଢ଼ିଆ ଡିଜାଇନ, ପୁରା ପାର୍କ ଫେଲ୍ ମାରିଯିବ, ଏତେ ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ଜାଗା। କିନ୍ତୁ କହୁଛନ୍ତି ସାପ ବି ବାହାରେ ଏଇଠି, କାରଣ ଗଛ ଏମିତି ଜଙ୍ଗଲ, ପୁରା ଜଙ୍ଗଲ ଜଙ୍ଗଲ, ଖାଲି ଗଛ ମାନେ ଏମିତି ପୁରା ଭର୍ତ୍ତି। ଆଉ ଏଇଠି ଛୁଆଙ୍କର ବ୍ୟବସ୍ଥା ଖେଳିବା ପାଇଁ। ଏଇଟା ହେଉଛି ଜେଣ୍ଟସର ମାନେ ବଏଜ୍ ହଷ୍ଟେଲଟା, ଆଉ ଗାର୍ଲସ ହଷ୍ଟେଲଟା ଆହୁରି ସେପଟରେ ଅଛି। ଏଇ ଏରିଆଟା ପୁରା ବଏଜ୍ ହଷ୍ଟେଲ, ସେଇଥିପାଇଁ ଆମକୁ ଲେଡ଼ିଜ୍ ମାନଙ୍କୁ ଆଲାଉଡ଼ ନାହିଁ। ଆମେ ବୁଲୁଛୁ, ଆସିଥିଲୁ ଆଶା କରିକି, କିନ୍ତୁ ବୁଲୁଛୁ ଖାଲି। ଆଉ ତା ସାନ ଭାଇ, ବାବୁନାର ସାନ ଭାଇ, ସେ ସ୍କୁଲ ପଳେଇ ଯାଇଛି, ଆସିବ 2ଟା 15ରେ ଛୁଟି ହେବ। ତାପରେ ଆସିଲେ ସିଏ ଯଦି ଆସିବ ସେ ଭିତରକୁ ଆଲାଉଡ଼ କରିବେ, କିନ୍ତୁ ଆମକୁ ଛାଡ଼ିବେନି। ଆଉ ଏମିତି କିଛି ନଜାରା ଅଛି ଦେଖନ୍ତୁ। ଏବେ ବହୁତ ଖରା ହେଉଛି, କେତେ ଗୋଟେ ଖଣ୍ଡେ ବାଜିଲେଣି। ହଁ, କେତେ ଖରା ବି ହେଉଛି ପ୍ରବଳ। ଆଉ ଏମିତି ବୁଲୁଛୁ, ଟାଇମ୍ ପାସ୍ କରୁଛୁ। ଭିତରକୁ ତ ଛାଡ଼ୁନାହାନ୍ତି, କେବେ ଛାଡ଼ିବେ ହେଲେ ଭିତରର ମେସ୍ ତାର ରୁମ୍ର ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ। ଆଉ ଏବେ ତ ରହିଲା 4 ବର୍ଷ ତ ଏବେ ରହିବ, ମାନେ ମଝିରେ ମଝିରେ ଆମେ ଆସିବୁ। ଯଦି କେବେ ଭିତରକୁ ଛାଡ଼ି ଦିଅନ୍ତି ତାହେଲେ ଯାଇକି ଭିଡ଼ିଓଟି ମୁଁ କରିକି ଆପଣମାନଙ୍କ ପାଖକୁ ପଠେଇବି। ଆଉ ଏଇ ଭିଡ଼ିଓଟି ଯିବ, 5-6ଟା ଭିଡ଼ିଓ ଟିକେ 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 କରିକି ପଠା ହେଉଛି। ଏଇ ତ ଗୋଟେ ଦିନର ଭିଡ଼ିଓ ନୁହଁ, କାରଣ ଇଏ ସରିବନି ଯେତେ ବୁଲିଲେ ବି। ଦେଖନ୍ତୁ ଏତେ ବଡ଼ ଏରିଆ, ଇଏ ଗୋଟେ 2 ଦିନରେ ବି ସରିବନି କୁଆଡ଼େ କୁଆଡ଼େ। ଆଉ ତାପରେ ଆମେ ଯଦି ଏମିତି ଚାଲୁଥିବା ରାସ୍ତା ବି ଆମେ ପାଇବାନି, କାରଣ ଏମିତି ଯଦି ଚାଲୁଥିବୁ ଆମେ ରାସ୍ତା ବି ପାଇବୁନି, ଆମେ ନିଜେ ହିଁ ଭୁଲିଯିବୁ। ଫାଷ୍ଟ ଦିନ ଆସିଥିଲେ ତ, ଫାଷ୍ଟ ଦିନ ଆସିଥିଲେ ଭୁଲିଗଲେ, ଗୋଟେ ରୁମ୍ରେ ବାପ ପୁଅ ହଜି ଯାଇଥିଲେ। ଏମିତି ବୁଲୁଛୁ। ଓହୋ, ଏପଟେ ବି ନାହିଁ ଆଲାଉଡ଼। ଓହୋ, ଆଚ୍ଛା ଆଚ୍ଛା, ହଉ ହଉ। ଆଉ ଏଇପଟରେ ଚାଲିଛୁ ତ ପଛପଟକୁ ସେକର ସେଠି କେଉଁ କେଉଁ ଜାଗାରେ ଆମେ ମାନେ ବୁଲିବା ଭିତରେ କେଉଁ କେଉଁ ଜାଗାରେ ତାଙ୍କୁ ରୁଲ୍ ନାହିଁ କି ଯିବେ ପ୍ୟାରେଣ୍ଟସ୍ ମାନେ ବୋଲି, କାରଣ ଯେହେତୁ ଅଫିସର ଏଇ ଯେଉଁ ଷ୍ଟାଫ୍ ଟିଚର ମାନଙ୍କର ରୁମ୍ ସବୁ ଏଇଠି ଅଛି ଭିତରେ, ସବୁ ଭିତରେ ତାଙ୍କର କେଉଁ କେଉଁ ଜାଗାରେ ଏରିଆରେ ପଶେଇବାକୁ ଦେଉନାହାନ୍ତି। ଆମେ ଏଇଠି ଟିକେ ବୁଲୁଛୁ। ଆଉ ଏଠି କଫି ସପ୍ ଆଉ ଇଏ ଗୁଡ଼ାକ ବି ପଡ଼ିଛି। ଆଗକୁ ଚାଲନ୍ତୁ, ମୁଁ ସେ ଭିଡ଼ିଓଟା ବି କରିଦେଉଛି। ଆଉ 3ଟା 4ଟା ଭିଡ଼ିଓ, କାହିଁ ଲମ୍ବା ଲମ୍ବା ଭିଡ଼ିଓ ହେଲେ ଆପଣମାନଙ୍କ ପାଖକୁ ଲମ୍ବା ଭିଡ଼ିଓ ତ ପଠାଇ ହେବନି, ସେଇଥିପାଇଁ ମୁଁ ଅଳ୍ପ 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 କରିକି 2 4ଟା ଭିଡ଼ିଓ ପଠେଇବି, ଦେଖିବେ NIT Rourkela. ଚାଲନ୍ତୁ। ଆଉ ସେଠି ଛୁଆମାନଙ୍କର ଏବେ କିଛି ଦିନ ପାଇଁ ମାନେ ଯେଉଁ ଆଡ଼ମିସନ୍ ଟାଇମ୍ରେ ସେ ଯେଉଁ ଜିନିଷ ଦରକାରୀ ସାମଗ୍ରୀ ଗୁଡ଼ାକ ମାନେ ଛୁଆମାନଙ୍କର ଯେମିତି ମିରର ହେଲା, ହ୍ୟାଙ୍ଗର ହେଲା, ଗଦି ହେଲା କି ଆବଶ୍ୟକ ଜିନିଷ ଯେତିକି, ସେଇଟା ଏବେ ଦୋକାନଟା ପଡ଼ିଛି ପାଖରେ, ପୁରା ଗେଟ୍ ପାଖରେ। ଆଉ ତାପରେ ସେଇଟା ଉଠିଯିବ, କିନ୍ତୁ ସବୁ ଜିନିଷ ଏଇଠି ମିଳୁଛି। ଏମିତି ମାନେ ସାଇକେଲ ଫାଇକେଲ ସବୁ କିଣିବାକୁ ପଡ଼ିବନି, ସବୁ ଭିତରୁ ମିଳିଯିବ। କିନ୍ତୁ ଏଇ ଯେଉଁ ଷ୍ଟଲ୍ ଏବେ ପଡ଼ିଛି, ଏଇଟା ସାଙ୍ଗେ ସାଙ୍ଗେ କିଛି ଦିନ ପରେ, 2-4 ଦିନ ପରେ ଉଠିଯିବ। ତ ଚାଲନ୍ତୁ ସେଇଠିକି ବି ଦେଖେଇଦେବି। ଏଇଠୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଦେଖନ୍ତୁ, ଏମିତି କିଛି ଷ୍ଟଲ୍ ବସିଛି ଯେଉଁଟାକି ମାନେ ଛୁଆମାନଙ୍କର ଆବଶ୍ୟକର ଜିନିଷ ସବୁ ଏଇଠି ସହଜରେ ମିଳିଯାଉଛି ଭିତରେ। ଯେଉଁମାନେ ଦୂରରୁ, ବହୁତ ଦୂର ଦୂରରୁ, ମହାରାଷ୍ଟ୍ର, UP, MP ସବୁଆଡ଼ୁ ଆସିଛନ୍ତି ପିଲାମାନେ, ତ ଏଇଠୁ ଏଇ ଜାଗାରୁ କାହିଁକି ବାହାରୁ ଧରିକି ଆସିବେ, ଏଇ ଜାଗାରୁ ସେମାନେ ନେବେ, ସାଙ୍ଗେ ସାଙ୍ଗେ କିଣିକି ନେବେ, ଟଙ୍କା ଥିଲେ ସାଙ୍ଗେ ସାଙ୍ଗେ କିଣିକି ନେବେ। ଏମିତି କିଛି ଜିନିଷ ଅଛି ଦେଖନ୍ତୁ।
ये देखिए, आप भी बोलेंगे कि हाँ बॉर्डर का बना हुआ है, ठीक है ना? ये कितना? 350 है, 300।
ଭାଇ, ଏ ବାଲ୍ଟି ଗୁଡ଼ାକ କେତେ କି?
ବାଲ୍ଟି ଗୁଡ଼ା 200, 250 ମଗ ସାଙ୍ଗରେ।
ମଗ ସାଙ୍ଗରେ?
ହଁ।
ଆଚ୍ଛା ଆଚ୍ଛା। ଆଉ ଏ ପାପୋଛ?
ପାପୋଛ ଅଛି, 80 ଟଙ୍କା, 70 ଟଙ୍କାରେ ଦେଇଦେବି, ନେଇଯାଆନ୍ତୁ।
ଓହୋ।
ଆଉ ଗୋଟେ ଅଛି 150 ଟଙ୍କା, 120 ଟଙ୍କା ଲାଗିବ।
ଏ କୋଉଟା 150 ଟଙ୍କା?
ଏଟା।
ରବର ବାଲା?
ରବର ବାଲା।
ଓହୋ।
ଆଚ୍ଛା। ଆଉ ଦେଖନ୍ତୁ, ଏଇ ଏମିତି କିଛି ଗଦି, ତ ପିଲୋ ସବୁ ଏଇଠି ପୁରା ସବୁ କିଛି ମିଳିଯାଉଛି ଛୁଆମାନଙ୍କ ପାଇଁ। ଆମର ଗଦି ନେଇ ଆସିଛୁ ଘରୁ। ଆମେ ତ ପାଖରେ ଲୋକାଲ ଲୋକ, ତେଣୁକରି ଆମର ସବୁ ଜିନିଷ ଘରୁ ନେଇ ଆସିଛୁ। ଏଇଠି ଦେଖନ୍ତୁ, ଏଇଠି ବି ଗଦି ଦେଖନ୍ତୁ। ଏଇଠି ଜିନିଷ ସବୁ ଅଛି, ପିଲୋ, ଗଦି ସବୁ ଅଛି। ଦେଖନ୍ତୁ, ଛୁଆମାନଙ୍କ ପାଇଁ ଆବଶ୍ୟକ ଜିନିଷ ସବୁ ଏମିତି କିଛି ରହିଛି। नहीं, वो वीडियो बना रहे हैं यूट्यूब के लिए, यूट्यूब के लिए हमारा चैनल है तो।
अच्छा।
अच्छा भैया, इसका रेट थोड़ा बताइए तो आप ही देख सकते हैं ये वीडियो जाने के बाद चैनल का।
ये आपका आएगा 2200 रुपये आएगा।
कितना?
2200 रुपये आएगा।
2200 रुपये ये गद्दा देखो। और बच्चे के लिए सब इधर पूरा अवेलेबल है और अच्छा अच्छा रेट भी है। वो पूरा लोअर और अपर सब अच्छा रेट भी है।
हाँ।
थोड़ा कम में भी है ना?
हाँ, कम।
और ये पिलो व्हाइट कलर का?
ये 340 का है।
340 का। और ये गद्दा सब एक ही रेट?
नहीं, इसका 1100 का है।
इसका?
इसका 800 का है। इसका 550 रुपये का।
अच्छा, और ये जो छोटा छोटा पिलो जो लाइनिंग वाला, वो कितना रेट का है?
एक छोटा वाला है, वो 140 का है। बड़ा वाला 180 रुपये का है।
हाँ, हम तो राउरकेला में रहते हैं, मगर वो तो जो बाहर से आते हैं ना बच्चे लोगों, तो ये सब के लिए तो इधर ही पूरा पास में है, सब मिल जाता है। और बाहर क्यों रुपया लेके आएंगे, इधर खरीदेंगे, बाहर से उठा उठा करके उन तकलीफ लेंगे। और देखो तो ये सब बक्सा है और ये बाल्टी और ये मिरर, ब्रश सब बच्चे के लिए, बच्चे रहने के लिए हॉस्टल में जो चाहिए ये सब मिलता है इधर। भैया, ये स्टॉल कितना दिन तक लगेगा? ये तो अभी नहीं रहेगा ना, आगे भी नहीं रहेगा ना?
नहीं, अभी हम लोग 10 दिन और रहेंगे।
10 दिन, 10 दिन और रहेंगे। अच्छा, ये 10 दिन और रहेंगे और उसके बाद चलेंगे। मगर ये अंदर में सब कुछ है, सब दुकान और सब सुविधा तो है, मगर हम हिंदी में भी बोल देते हैं थोड़ा। हम तो ओडिया, क्योंकि हम बोलते, हम माने हमारा मतलब है कि हम तो ओडिया है ना, ओडिया बोलना चाहिए। ओडिया क्यों, ओडिया में सब ब्लॉगिंग करते हैं, मगर हम हिंदी जो चाहिए तो हिंदी ज़रूरी होगा तो हिंदी हम बोल लेते हैं, क्योंकि हमारा ओडिया कोई समझ में नहीं आता है, हमारा बात नहीं समझ लेते हैं, उस टाइम हम हिंदी बोल लेते हैं, मगर हर टाइम नहीं बोलते हैं। हम ओडिया है, ओडिया उड़ीसा का है, ओडिया बोलेंगे, ओडिया में ब्लॉगिंग करेंगे। बाहर भी तो ओडिया लोगों रहते हैं, ओडिया देखेंगे। और देखो, हमको जैसे हमारा मतलब है कि हमको जैसे नहीं मिलता है कि हम तेलुगु नहीं समझ में आता है, तो तेलुगु हम देख लेते हैं, ब्लॉगिंग चैनल देख लेते हैं, यूट्यूब में चैनल देख लेते हैं, तेलुगु का वीडियो, तेलुगु लोगों का वीडियो अच्छा लगता है कि दूसरा भाषा का भी अच्छा लगता है, तो हम भी क्यों नहीं बोलेंगे? हम ओडिया ओडिया बोलेंगे, जब ज़रूरी होगा तो हम हिंदी बोल लेते हैं। ऐसे ही कुछ नज़ारा है NIT Rourkela का। और देखो तो फिर ये वीडियो को देखेंगे तो कमेंट ज़रूर देना और अच्छा अच्छा कमेंट देना और सब लाइक भी कर देना, सब्सक्राइब भी कर देना। और देखो तो इधर भी है एक दुकान। ऐसे स्टॉल 10 दिन तक रहेगा, उसके बाद वो 10 दिन के बाद ये छूट जाएगा और दूसरा साइट में भी खरीद सकते हैं। और अभी अभी जाएंगे, घर जाएंगे, छोटा बेटा का टाइम हो गया आने का, इसीलिए घर जाएंगे, फिर ला के इधर आ जाएंगे छोटा को। ठीक है, रहते हैं। ଏଇଠି ଦେଖନ୍ତୁ, Department of Food Process Engineering, official engineering department ଏଇଟା ଦେଖନ୍ତୁ।
ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଟିକେ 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 ଟିକେ, କାହିଁକି ନା ମଝିରେ ଯେହେତୁ ଆମେ ପାଖରେ ଅଛୁ, ମଝିରେ ମଝିରେ ପ୍ରାୟ ଆସିବୁ। ତା ବାପା ବି ଆସିବେ, ବୁଲିକି ଯିବେ, ମୁଁ ବି ଆସିବି। ଆଉ କୁନୁ ଆମର ଅଛି, ଯାଇଛି ସ୍କୁଲ, ଚିନ୍ମୟ ସ୍କୁଲ ପଢ଼ୁଛି, ଯାଇଛି। ଆଜି ବହୁତ ଅଝଟ କରୁଥିଲା ସକାଳୁ, ଭାଇକି ମୁଁ ଯିବି ଛାଡ଼ିବା ପାଇଁ, କାହିଁକି ସ୍କୁଲଟା ବନ୍ଦ କରିବା। ଆଉ ସିଏ ଆସିବ, ମଝିରେ ବୁଲିଯିବ। ଦେଖନ୍ତୁ, ଏଇଟା ହେଉଛି Department of Food Process Engineering, official engineering department ଏଇଟା। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମାନେ ଏଇଠି ଯଦି ଦିନସାରା ନ ଖାଇ ନ ପିଇକି ବି ବସିବ, କିଛି ଭୋକ ବି ଲାଗିବନି। ଏମିତି ପରିବେଶ ଏଠି, ଏତେ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ଏଇ ଭଉଣୀଟି ସଫା କରୁଛନ୍ତି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ ତ କମେଣ୍ଟ କରିଦେବେ। ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି। ଆଉ ଏଇ ଏରିଆରେ ରହିକି, କାହିଁକିନା ମୋତେ ଯେତେ ଦୁଃଖ ଲାଗିଲେ ଯାହା କଲେ ବି, କାହିଁକିନା ମୁଁ ମନ ଦୁଃଖ କରୁନି। କାହିଁକି ଯେକୌଣସି ଭିଡ଼ିଓରେ ମୋର ପୁରୀ ବ୍ଲଗ୍ଟା ବି ଆପଣ ଦେଖି ନିଅନ୍ତୁ, ଦେଖିବେ ସେ ପୁରୀ ଠାକୁର ଜଗନ୍ନାଥଙ୍କ ପାଖକୁ ଗଲାବେଳକୁ ତ ସମସ୍ତଙ୍କ ଆଖିରୁ ଲୁହ ବାହାରି ଆସେ। ତ ମୁଁ ଯେତେ ଥର ପୁରୀ ଗଲେ ବି କାନ୍ଦି ଦେଇଥିଲି। ପୁରୀ ବଡ଼ ଦାଣ୍ଡରେ ପାଦ ଦେଲା ମାନେ କାନ୍ଦ ଆସିଯାଏ। ତେଣୁକରି ବାବୁନା କହିଲା, ମାମା ତୁମେ ଯଦି କାନ୍ଦିବ ତାହେଲେ ମୁଁ ଏଇଟାକୁ କାଟିଦେବି, ଏଇ ଭିଡ଼ିଓଟାକୁ ମୁଁ ପଠେଇବିନି। ତ ଦେଖନ୍ତୁ, ମୁଁ ଆଉ କାନ୍ଦୁନି ସେଇଦିନଠାରୁ। ମୋ ଟିମ୍ ବି ଯାଇଥିଲା, ମୁଁ କାନ୍ଦିଲି ଭିଡ଼ିଓ କରିବା ବେଳକୁ, ତ ତାକୁ ବି କାଟି ଦେଇଛି। କହିଲା ନାଇଁ ନାଇଁ, ଆମର କାନ୍ଦିକି ମୋ ସାଙ୍ଗମାନଙ୍କୁ ଦେଖେଇବା ଦରକାର ନାହିଁ, କାରଣ କାନ୍ଦିଲେ ତାକୁ ଭଲ ଲାଗେନି, ସେ ବି ମନ ଦୁଃଖ କରେ। ତେଣୁକରି ମୁଁ କାନ୍ଦୁନି, ଷ୍ଟ୍ରଙ୍ଗ ହେଇକିନି ତାକୁ ଛାଡ଼ିବାକୁ ପଡ଼ୁଛି, ଆଉ କାନ୍ଦୁନି ମୁଁ। ଦେଖନ୍ତୁ, ଏମିତି କିଛି NIT ରାଉରକେଲାର ପରିବେଶଟି ଅଛି। ଦେଖନ୍ତୁ, ଏଠି ଏଣ୍ଡୁଅ ଗୋଟେ। ଆଉ ଏମିତି କିଛି ଅଛି। ଛୁଆମାନେ ପୁରା ବହୁତ ବଢ଼ିଆ। ସାଇକେଲ ତ ଏଠି ଜରୁରୀ, କାରଣ ଏତେ ବଡ଼ ଏରିଆ, ଛୁଆମାନେ ଏଇଠୁ ପାଖକୁ ଏପଟ ସେପଟ ହେବା ପାଇଁ ହେଲେ ସାଇକେଲ ଜରୁରୀ। ତ ତା ସାଇକେଲଟା ବି ଆସିନି, ରହିଛି, ତାକୁ ପଠା ହେବ। ଆଉ ମୁଁ ଯେହେତୁ ମାନେ କାନ୍ଦେଇବା ପାଇଁ ମୋତେ ମନା କରେ ବୋଲି ମୁଁ ତାକୁ ଛାଡ଼ୁଛି, ଭିତରେ ମନ ଦୁଃଖ ହେଲେ ବି ଭୁବନେଶ୍ୱର ଗଲାବେଳକୁ କାନ୍ଦିଥିଲି, ସେମିତି ମୋତେ ଗାଳି ଦେଲା, କହିଲା କ'ଣ ପାଇଁ କାନ୍ଦୁଛ ସବୁବେଳେ, ମୁଁ ସେଠି ଭଲରେ ରହିପାରିବି କି ତୁମେ କାନ୍ଦିକି ମୋତେ ଛାଡ଼ିଲେ? ତ ମନ ଦୁଃଖ ଲାଗିଲେ ବି କାନ୍ଦିବିନି ମୁଁ, ମୋ ପୁଅକୁ ଛାଡ଼ୁଛି, କାରଣ ସିଏ ବି ଭଲରେ ରହୁ, ଯେଉଁଠି ରହୁଛି ଭଲରେ ରହୁ। ଆଉ କାନ୍ଦିକି ପଠେଇଲେ ଛୁଆମାନେ ମନ ଦୁଃଖ କରିବେ, କାରଣ ସେ ଭିଡ଼ିଓ ଯେହେତୁ ମୁଁ ଚ୍ୟାନେଲରେ ଛାଡ଼ୁଛି, ତ ୟୁଟ୍ୟୁବ୍ ଭିଡ଼ିଓଟା ତ ତାକୁ ଦେଖିବ ନା ସେ, ତ ସବୁବେଳେ ମନ ଦୁଃଖ କରିବ ମାମା କାନ୍ଦୁଛନ୍ତି ବୋଲି। ସେଇଥିପାଇଁ ମୋତେ କହିବ କମେଣ୍ଟ, ବାପା ପୁଅ ମିଶିକି ପୁରା କମେଣ୍ଟ ମାରନ୍ତି ମୋତେ, କହିବ ଓହୋ ଭ୍ୟୁ ଆସିବ ଆଉ କାନ୍ଦି ପକେଇଲେ, ଲୁହ ଗଡ଼େଇ ପକେଇଲେ। ଆଉ ଦେଖନ୍ତୁ ମୋର ସବୁ ଭିଡ଼ିଓରେ ମୋର ମାନେ ବହୁତ କମ୍ ଦିନରେ ବହୁତ ଭଲ ଭ୍ୟୁ ଆସିଛି, କିନ୍ତୁ ସେଇଟା ଯେଉଁ କାନ୍ଦ ବାଲା ଭିଡ଼ିଓରେ ଦେଖନ୍ତୁ, ମୁଁ ତାକୁ ଛାଡ଼ିବା ପାଇଁ ହଷ୍ଟେଲ ଯେଉଁ ଗଲା ସେଇଥିରେ କାନ୍ଦିଥିଲି, କିନ୍ତୁ ଏତେ ଭିଡ଼ିଓରେ 217 କି 18 ଆସିଛି, ସେଟା ନାହିଁ। ଯେଉଁ ଯେତେବେଳେ ମା ଆଖିରୁ ବାପା ଆଖିରୁ ଲୁହ ଆସେ, ସେ ତ କଣ୍ଟ୍ରୋଲ କରିପାରିବେନି, ସେଇଟା ଛୁଆମାନେ ବୁଝନ୍ତିନି, କାରଣ ଛୁଆମାନେ ଆମକୁ ଷ୍ଟ୍ରଙ୍ଗ ରହିବା ପାଇଁ ଉପଦେଶ ଦିଅନ୍ତି। ଛୁଆମାନେ କହନ୍ତି ଆମକୁ ଛାଡ଼ୁଛ ମାନେ ବା କାନ୍ଦନି, କିନ୍ତୁ ସେ ଭିତରୁ ମନ ଦୁଃଖ କରୁଥାନ୍ତି, କିନ୍ତୁ ସେମାନେ ଆମକୁ ଟିକେ ଷ୍ଟ୍ରଙ୍ଗ ରହିବା ପାଇଁ କୁହନ୍ତି, କାହିଁକି ଆମେ ମନ ଦୁଃଖ କଲେ ତାଙ୍କୁ ଭଲ ଲାଗିବନି। ଆଉ ଯେହେତୁ ଆଉ କ'ଣ କରିବା, ଛାଡ଼ିବାକୁ ପଡ଼ୁଛି। ମନ ଦୁଃଖ, ବହୁତ ମନ ଦୁଃଖ ଲାଗୁଛି। କୁଟୁ ବି ଯେତେ ମାରପିଟ ହେଲେ, ଯେତେ ତଳି ଉପର ମାରପିଟ, ଯୁକ୍ତିତର୍କ ସବୁ ମଜା ମସ୍ତି ସବୁବେଳେ ଚାଲିଥାଏ, ସିଏ ବି ବହୁତ ମନ ଦୁଃଖ କରିବ। ଛାଡ଼ିକି ଗଲୁ ତାକୁ, ଶୋଇଲା ବେଳେ ଖାଇଲା ବେଳେ ସବୁବେଳେ ମନେ ପକାଇବ। ତେଣୁକରି ଦେଖନ୍ତୁ ଏମିତି କିଛି ନଜାରା ଅଛି ନିଟ୍ ରାଉରକେଲାର। ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପଠାଉଛି, ଦେଖିବେ। ଆଜି ରେଜିଷ୍ଟ୍ରେସନ୍ ଏଇଠି ହେଉଛି, ତାପରେ ହଷ୍ଟେଲକୁ ଯିବୁ, ଆଉ ଭିଡ଼ିଓଟି ଯିବ ଆପଣମାନଙ୍କ ପାଖକୁ, ଦେଖିବେ। ଆଉ କେମିତି ଭିଡ଼ିଓଟି ଲାଗିବ କମେଣ୍ଟ ଦ୍ୱାରା ଜଣେଇବେ। NIT Rourkela. ହଉ, ଆଗକୁ ଚାଲନ୍ତୁ ମୋ ସାଙ୍ଗରେ। ହଁ ସାଙ୍ଗମାନେ, ଏବେ ଦେଖନ୍ତୁ ଏଇଠି କେତେ ସୁନ୍ଦର ଗଛ। ଦେଖନ୍ତୁ, ଏଇ ଗଛ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାର ପତ୍ରର କଲର୍ ଦେଖନ୍ତୁ, ପୁରା ଗ୍ରୀନ୍ ବି ନାହିଁ, ଟିକେ ଟିକେ ଫିକା, ମାନେ ଧଳା ଧଳା, ହ୍ୱାଇଟ୍ ହ୍ୱାଇଟ୍ କଲର୍ର ପତ୍ର ଦେଖନ୍ତୁ। ସେଇଟା ମୂଳରୁ ହିଁ ଏମିତି ପତ୍ର ଗୁଡ଼ାର କଲର୍ଟା ଅଛି। ଦେଖନ୍ତୁ, ଟିକେ ଛାଇକି ପଳେଇଯାଏ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଗଛ। ଆଉ ମୁଁ ବି ମାନେ ଭାବି ବି ନଥିଲି କି ମାନେ ଏମିତି ରାସ୍ତାରେ ଗଲାବେଳକୁ, ରାଉରକେଲାରୁ କେତେବେଳେ କୁଆଡ଼େ ବୁଲିବାକୁ ଗଲାବେଳକୁ ଆଉ ବାପା ମୋତେ ଦେଖେଇ ଦିଅନ୍ତି, ଦେଖ NIT Rourkela ବୋଲି। ତ ବାହାରୁ ଆମେ ଦେଖୁ, ଭିତରକୁ କେବେ ଆଲାଉଡ଼ ଏମିତି ହେବ ବୋଲି ଆମେ ଭାବି ବି ନଥିଲୁ। କାରଣ ମୋ ପୁଅ ଯେହେତୁ ପଢ଼ିଲା, ଆମେ ଆସିଲୁ NIT ଭିତରକୁ, ରାଉରକେଲା ଭିତରକୁ। ଦେଖନ୍ତୁ, NITର ଦୃଶ୍ୟ ଦେଖନ୍ତୁ, ଏତେ ସୁନ୍ଦର। ଆଉ ଛୁଆମାନେ ତ ସବୁ ମାନେ ଯିବା ଆସିବା ତାଙ୍କର ଚାଲିଛି ସବୁ। ବହୁତ ବଢ଼ିଆ ଏରିଆ। ଆଉ ବହୁତ କେତେ ବି ଆପଣଙ୍କୁ ଭିଡ଼ିଓ ଦେଲେ ବି ମନ ଭରିବନି, କାରଣ ଏତେ ସୁନ୍ଦର ଜାଗାଟିଏ ଛୁଆମାନଙ୍କ। ଆଉ ପୁରା ମାନେ ଆବାଜ ବି ନାହିଁ, ପୁରା ସାଇଲେଣ୍ଟ ଏରିଆ। ବେଶୀ ଆବାଜ ନାହିଁ, ଛୁଆମାନଙ୍କ ପଢ଼ାପଢ଼ି ପାଇଁ ସୁନସାନ ଆବାଜ, ପୁରା କିଛି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଏଇଠି ବାବୁନା ପଢ଼ିବ ଆଉ ଆମେ ଆସିବୁ ବୋଲି କେବେ ଭାବିନଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ଏଇଠି କେବେ ଦେଖିବି ବୋଲି ଭାବି ବି ନଥିଲି। ବାବୁନା ଲାଗି ବାବୁନା ନେଇ ଆସିଲା ଆମକୁ ଭିତରକୁ। ଆଉ ହଉ, ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ ମୋ ପୁଅ ଉପରେ। ଆମ ବାପା ମାଆଙ୍କର ତ ପୁରା ସତ୍ ଚେଷ୍ଟା ଚାଲିଛି। ଦେଖାଯାଉ ଆଗକୁ ମୋ ପୁଅ କ'ଣ କରୁଛି। ଆଗ କାଲି କିଏ ଦେଖିଛି, କିନ୍ତୁ ମଣିଷ କେତେ କ'ଣ ଭାବେ କି ମୋ ପୁଅ ଏଇଟା କରିବ, ମୋ ପୁଅ ସେଇଟା କରିବ। ତେଣୁକରି ଦେଖନ୍ତୁ, ଆପଣମାନଙ୍କ ଆଶୀର୍ବାଦ ବି ସବୁଠାରୁ ବହୁତ ବଡ଼ ଜିନିଷ। ବଡ଼ମାନଙ୍କ ଆଶୀର୍ବାଦ ରହିଲେ ବହୁତ ଛୁଆମାନେ ଆଗକୁ ଯିବେ। ଏଇଠି ପ୍ରତି ଜାଗାରେ, କିଛି କିଛି ଜାଗାରେ ଛାଡ଼ି ଛାଡ଼ିକି ଗୋଟେ ଗୋଟେ ଡିପାର୍ଟମେଣ୍ଟ ଅଛି। ଯିଏ ଯେଉଁ ଟ୍ରେଡ଼୍ ନେଇଛନ୍ତି, ସେଇ ପାଠ ସେଇଠି ରେଜିଷ୍ଟ୍ରେସନ୍ କରିବେ। ତାପରେ ସେଇଠିକି ଆସିକି ଲ୍ୟାବୋରେଟୋରୀ ବି ଅଛି। ଆଗକୁ ଆଗକୁ ମୁଁ ଯେତେବେଳେ ଆସିବି ତ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ଅଛି। ଏଇ ଗେଟ୍ ଭିତରେ ପଶୁଛନ୍ତି ଡିପାର୍ଟମେଣ୍ଟ ସବୁ ପାଖକୁ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ଛୁଆମାନଙ୍କ ପାଇଁ ଜିମ୍, ବାସ୍କେଟବଲ୍, ଭଲିବଲ୍, କବାଡ଼ି, ମାନେ ମ୍ୟୁଜିକ୍ ସିଷ୍ଟମ୍, ମାନେ ମ୍ୟୁଜିକାଲ ଫଙ୍କସନ୍ ସବୁବେଳେ ଛୁଆମାନଙ୍କର ଆଭେଲେବଲ୍ ଏଇଠି। ମାନେ ସବୁ କିଛି ଏଇଠି ଅଛି ଏଇ ଭିତରେ। ଆଉ ତ ବାହାରକୁ ଛୁଆମାନଙ୍କୁ ଟୋଟାଲ ବାଉଣ୍ଡରୀ ସେପଟକୁ ନାହିଁ। ଏତେ ବଡ଼ ଏରିଆ। ଆଉ ଦେଖି ନିଅନ୍ତୁ, ମୁଁ ଭିଡ଼ିଓ ପଠାଉଛି, ଆପଣମାନେ ବି ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ। NIT Rourkela.